ଦେବଗଡ଼ ଜିଲ୍ଲାରେ ବେଧଡ଼କ ଚାଲିଛି ଲଘୁ ଖଣିଜ ସମ୍ପଦ ଲୁଟ୍। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ହେଲେ ଜିଲ୍ଲା ଖଣିଜ ସମ୍ପଦ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ଜିଲ୍ଲାର ଲଘୁ ଖଣିଜ ସମ୍ପଦ ତହସିଲ ବିଭାଗରୁ ଖଣି ବିଭାଗକୁ ସ୍ଥାନାନ୍ତର ପରଠାରୁ ଜିଲ୍ଲାରେ ଖୁଲମଖୁଲା ଚାଲିଛି ଲୁଟ୍। ବିନା ଲିଜ୍ ପରମିଟ୍ରେ ବଡ଼ ବଡ଼ ପାହାଡ଼ରେ ବେଆଇନ ପଥର କୁଆଁରୀ ଖନନ କରି ପଥର ନେଇଯାଉଛନ୍ତି ମାଫିଆ। ଜିଲ୍ଲାର ରିଆମାଳ ତହସିଲ ଅଧୀନସ୍ଥ ଛତ୍ରିପିଟା ଓ ଧୀରମୁଣ୍ଡା ଦୁଇଟି ଗାଁରେ ଏକାଧିକ ପଥର କୁଆଁରୀ ରହିଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଦୁର୍ନୀତିଖୋର ମନୋଭାବ ଯୋଗୁଁ ଅନୁଗୁଳ ଜିଲ୍ଲାର ଖଣି ମାଫିଆମାନେ ନକଲି ପରମିଟ୍ ସହାୟତାରେ ଏହି ତହସିଲ ଅଞ୍ଚଳରୁ ବେଆଇନ ପଥର ଚୋରି କରି ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ସେହିଭଳି ଚଳିତ ଆର୍ଥିକ ବର୍ଷରେ 9ଟି ବାଲିଘାଟ ମଧ୍ୟରୁ 6ଟି ବାଲିଘାଟର ଟେଣ୍ଡର ସରିଥିଲେ ମଧ୍ୟ 5ଟି ବାଲିଘାଟର ନିଲାମ ଅର୍ଥ ସରକାରଙ୍କ ରାଜକୋଷରେ ଏଯାଏଁ ଜମା ହୋଇପାରି ନାହିଁ। ହେଲେ ବାଲିଘାଟରୁ ବାଲି ଉଠାଣ ଜାରି ରହିଛି।
ଆମେ ଗାଁ ଲୋକ ବି ଯାଇ କମ୍ପ୍ଲେନ୍ କଲୁ ନା ଦୁଇଥର। ଆମ ସମ୍ଭାଳି ପାରୁନୁ, ଯେଉଁ ଘର କାନ୍ଥ ଦୋହଲୁଛି, କବାଟ ଦୋହଲୁଛି ସାରେ, ଜଣାପଡ଼ୁନି କିଛି ଆମକୁ। ଯେତେ କହିଲେ ବି ପରିଚୟ ସେ ଆସୁନାହାନ୍ତି ଆଜ୍ଞା। ମାଫିଆ ସାଙ୍ଗରେ ମିଶିକି ସେ ପାଣି ଖାଇକିରି ରାତି ଫୁଟଉଛି ଆଜ୍ଞା, ମାନୁନାହାନ୍ତି ଆମ କଥା।
ମାଫିଆ ସାଙ୍ଗରେ କୋଉମାନେ ମିଶୁଛନ୍ତି?
ଏଇ ଖଣିବାଲା ସାରେ।
ଆଉ ପଥର ବ୍ଲାଷ୍ଟିଂ ତ ସବୁବେଳେ ହେଉଛି, ଆଉ ଜଙ୍ଗଲର ଗଛପତ୍ର ନଷ୍ଟ ହେଉଛି, ଘର ବି ଫାଟିକିରି ତାକୁ ନଷ୍ଟ କରୁଛି। କେହି ତ ପ୍ରଶାସନ କେହି ଏଠିକି ନାହିଁ। କ'ଣ ସେ କାଗଜପତ୍ର କରି ନେଉଛି କି ସେମିତି ନେଉଛି, ସେ ଆଉ ସବୁ ଆମକୁ କିଛି ଜଣାନାହିଁ।
ଛତ୍ରିପିଟା ଓ ଧୀରମୁଣ୍ଡା ଅଞ୍ଚଳରେ ପଥର ଉତ୍ତୋଳନ ପାଇଁ ବ୍ଲାଷ୍ଟିଂ କରାଯାଉଥିବାରୁ ସ୍ଥାନୀୟ ଲୋକଙ୍କ ଘରଦ୍ୱାର ଦୋହଲି ଫାଟି ଯାଉଥିବା ଅଭିଯୋଗ ହୋଇଛି। ପାଖରେ ଥିବା ଜଙ୍ଗଲ ମଧ୍ୟ ନଷ୍ଟ ହେଲାଣି। ପୋଖରୀ କୂଅ ଉପରେ ପଥର ଗୁଣ୍ଡର ଆସ୍ତର ଦେଖିବାକୁ ମିଳିଛି। ସେହିପରି ଅଞ୍ଚଳରେ ବାୟୁ ସହ ଜଳ ମଧ୍ୟ ଦୂଷିତ ହୋଇ ଗ୍ରାମରେ ନାନା ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ଲୋକ। ଜିଲ୍ଲା ଖଣି ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ପାଇଁ ସୋମବାର ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇ ଏକ ଜରୁରୀ ବୈଠକ ବସିବାକୁ ଥିବା କହିଛନ୍ତି ଜିଲ୍ଲାପାଳ।
ଫାଟୁଛି, କ୍ରାକ୍ ହେଇଯାଇଛି। ତାପରେ ସେ ଆମର ଲୋକମାନଙ୍କୁ ବି ଏଠେ ସେ ପାଣିଟା ଯେତେବେଳେ ବ୍ଲାଷ୍ଟିଂ ହେଉଛି, 35-30 ଫୁଟ ଲେଖା ସେ ବ୍ଲାଷ୍ଟିଂ ଯେଉଁ ଇଏ ହୋଲ୍ କରିକିରି ବମ୍ବ ହୋଲ୍ରେ, ତାପରେ ଆଜ୍ଞା ସେ ଯେଉଁ ଫୁଟଉଛି, ତାପରେ ପାଣି ଆମର ବିଷକୃତ ହେଉଛି, ଲୋକମାନେ ସବୁ ଆଜ୍ଞା ମରିସାରିଲା।
ଆପଣ ସ୍ପେଶାଲ ଅଭିଯୋଗ ଆଣିଲେ ଆମେ ତଦନ୍ତ କରିବୁ। ଏସବୁ ବାବଦରେ କେତେ ବାଲି ପଥର ଖାଦାନ ଦିଆଯାଇଛି କାହାକୁ ଲିଜ୍, ଆମେ ମାଇନିଂ ଅଫିସରକୁ ମାଗିଛୁ। ଗତକାଲି ସୁଦ୍ଧା ମୁଁ ଦେଖିଥିଲି, 4 ଦିନ ଅତିକ୍ରାନ୍ତ ହେଇଗଲା ପରେ ମଧ୍ୟ ସେ ତାକୁ ଦେଇନାହାନ୍ତି। ତାଙ୍କୁ କାଲି ରିମାଇଣ୍ଡ କରିଛୁ।
ସେପଟେ ଗଣମାଧ୍ୟମ ପ୍ରତିନିଧି ଅଭିଯୋଗକୁ ନେଇ ଜିଲ୍ଲା ଖଣି ଅଧିକାରୀଙ୍କ ମତାମତ ନେବାକୁ ଚାହିଁଥିଲେ ବି ସେ ନିଜ ପ୍ରତିକ୍ରିୟା ରଖିନାହାନ୍ତି। ଓଲଟି ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜିଲ୍ଲା ଖଣି ଅଧିକାରୀ କାର୍ଯ୍ୟ ଦିବସରେ କାର୍ଯ୍ୟାଳୟରେ ଉପସ୍ଥିତ ରହୁନଥିବା ବେଳେ ଛୁଟି ଦିନରେ କାର୍ଯ୍ୟାଳୟରେ ରହି କ'ଣ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଦେବଗଡ଼ରୁ ବ୍ରିଜେଶ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।